କ'ଣଟା?
କଣଟା ଚାରିଟା ବାରମ୍ବାର ସେତେବେଳେ ପାଣି ଦବନି, ଯୋଉ ଦରକାର ସେତିକି ମାରିଦେବୁ।
ତମର ସକାଳୁ ଉଠିଲେ ଯୋଉ କହିବେ ନା, ମୁଣ୍ଡ କୁଣ୍ଡେଇ ହଉଛି, କଳି କରିବାକୁ ମୋ ସହିତ। କଣ ଏମିତି ହଉଛ?
କତୁରୀ ଦେଖିଛୁ ଟି?
କାଟିଦବ ତଣ୍ଟି।
ହେଲା।
ମରିଯିବାକୁ ପସନ୍ଦ କରିବି ତମ ହାତରେ ମୁଁ।
ହେଲା, ଏ କତୁରୀରେ କଥା ପାଟି କଲା ସିଲିକରା ପାଟି।
ସବୁଦିନ ଗୋଟେ ଲୋକ 24 ଘଣ୍ଟା ମୋ ସହିତ କଳି କରୁଛନ୍ତି।
ଭୁଲ କରୁଛନ୍ତି।
ଭୁଲ।
ସଦାବେଳେ ଭୁଲ ଏଇ ଜିନିଷଟା, ଏଇ କର୍ମଟା କରନି, ଏଇ କଥା କଲେ ଏଇ କଥା ଡିଫେକ୍ଟ ହବ, ସେଇ ଜିନିଷଟା ହବ।
କଣ ଭୁଲ?
ହେଲା, ସେଇ ଜିନିଷଟା କରିବା ଯୋଗୁ ଆଜି ଏଇ ସବୁ ଜିନିଷ।
କଣ କହୁଛ? ଆଚ୍ଛା, କୋଉ ଜିନିଷଟା କଲେ ଆଜି?
କଣ ୱାସିଂ ମେସିନରେ ପାଣିଟା ଭର୍ତ୍ତି ହେଇକି ରହିବ କାଇଁ? ପାଣିଟାକୁ ଆମେ ଡ୍ରେନ୍ କରିଦେଲେ କଣ ଖରାପ ହେଉଛି?
ଆରେ ବାପରେ, ଏବେ ସଫା କରିବା ପାଇଁ ପାଣି ଭର୍ତ୍ତି କରିଥିଲି।
ଏଇନା ସିନା, ଆଗରୁ ଯୋଉ ରାତି ରାତି ରହେ କୁଣ୍ଡରେ ଲୋଡ ହେଇକି, ଯୋ ଯୋ ନାଇଁ ସୋ ନାଇଁ, ଆଗରୁ ତ ସେଇ ଭୁଲଟା କରିବା ଯୋଗୁ ଆଜି ପାଣି ଲିକେଜ ହଉଛି।
ହଁ, ଲିକେଜ ସେଥିରେ କଣ ଅଛି? ସେଥିରେ କଣ ଅଛି?
ନା, ସେମିତିରେ କଣ?
ସେ ମୁଁ ଲିକେଜ କଲେ ସମସ୍ତେ ସଫା କଲେ ୱାସିଂ ମେସିନ ମୋ ନା ୟାଙ୍କ କାମ ସକାଳ ପାଇଲେ ଘରକୁ ଆସିଲେ ସେ ୱାସିଂ ମେସିନ ଯାଇ ତାଠୁ ଅଧିକ ଆଗକୁ ଯାଇପାରିବନି। 24 ଘଣ୍ଟା ଏମିତି ହଉଛ, ସତ କହୁଛି। ଦେଖ ମିଷ୍ଟର ଅମିୟ ପ୍ରସାଦ ମହାପାତ୍ର, ମୁଁ ଘର ଯଦି ଛାଡିକି ନ ପଳେଇଛି ତ ମତେ କହିବ।
କୁଆଡେ? ଆରେ ଧାମଣା ବୁଲିବା ଲାଗି।
ଦେଖିଆ।
ଯିବୁ କୁଆଡେ?
ଦେଖିଆ ଦେଖିଆ, ଗୋଡ ଲମ୍ବାଉ ଲମ୍ବାଉ ଲମ୍ବେଇବି।
ଏଇଠି ଯୋଉ ଓଡିଶାରୁ ନୁହଁ କି, ଓଡିଶା ବାହାରକୁ ଯାଇପାରିବୁ।
କାହିଁକି?
ଓଡିଶା ବାହାରେ ଯାଇପାରିବୁ।
କାହିଁକି ଯାଇପାରିବିନି?
ହଁ। ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ।
କିଛି ଦେଲାଣି ମୋର ଯଦି ମୁଁ କିଛି ଦେଇଥାନ୍ତା ମନ୍ଦିର ସୁଧିରେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ।
ନାଇଁ, ଯାଇପାରିବିନି। ତମେ ଭଲରେ ଜାଣିଛ ମୁଁ କଣ କରିପାରେ। ହେଲା, ଏ ସକାଳ ବେଲେ କଣ ମୋ ସହିତ କଳି କରୁଛନ୍ତି ମୁଁ ଜାଣିପାରୁନି। ରାତି ଦିନ ଗୋଟେ ଲୋକ ମାନେ ଆଉ ମତେ କଳିଟା ସିରିୟସ ଲାଗୁନି। 24 ଘଣ୍ଟା ଲୋକଟା ଖାଲି କେଚେର କେଚେର ହଉଛି ମୋ ପଛରେ ସାରା। ବୋଲୋ, ଓ ଦେଖ, ଚପଲଟା କେମିତି ଜାଣିକି ନାକ ଧନିକି ଫୋପାଡ଼ିକି ପଳେଇଲା। ଏସବୁ ତମରି ବଢିଆ ଯୋଗୁ ହେଲା। ଦେଖି, ମୁଁ ତମକୁ ଏଇନା ଏତିକି କରିଥାନ୍ତା, ସାଙ୍ଗେ ସାଙ୍ଗେ ସାରିଲିଣି ମୁଁ, ହେଲା।
ଆରେ, ବୋଉକୁ ମାରନ୍ତି ମନା କରିଥିଲି, ପ୍ରଭୁଙ୍କୁ ମାରିବୁନି କାହାକୁ। ହଁ।
ମତେ ଯଦି ସେ ମାରୁଛି ତାହେଲେ ତମରି ଡିହା ଯୋଗୁ ସେ ମତେ ମାରୁଛି ସବୁବେଳେ। ଦେଖୁଛ, ତମେ ଠିଆ ହେଇଛ ବା।
ତୁ ରଗୁଛୁ କାହିଁ?
ଏଟା ଭଲ ନୁହଁ। ତମରି ଉପରକୁ ଦିନେ ମାଡ଼ ହେଲେ ହାତ ଉଠେଇବ, ଏଟା ଭଲ ସଂସ୍କାର ନୁହଁ। କବାଟ ବନ୍ଦ, ମୁଁ ତାକୁ ଛାଡିବିନି, ତମେ ଜାଣିନ ପିଟା।
ପଳା ରେ ନୁନ୍ଦୁରୁ ଇଆଡେ, ପଳା ନୁନ୍ଦୁରୁ ଇଆଡେ।
ଛାଡ, ମୁଁ ତାକୁ ବାଡେଇଟା ତ ତାକୁ।
ପଳା ପଳା ନୁନ୍ଦୁରୁ ପଳା, ଦୌଡ଼ି ପଳା।
ହେଇଯିବ ମୋର।
ଦୌଡ଼ି ପଳା, ଦୌଡ଼ି ପଳା।
ଦୌଡ଼ି
ଲୁଚି ପଡେ, ଲୁଚି ପଡେ, ଲୁଚି ପଡେ।
ଯା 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 ଝିଅ, ମୁଁ ବସିଛି, ଜୋତା ନେଲା ଯୋଉ ତା ମୋଟା ଜୋତା ନା, ମୋ ନାକ ଦଣ୍ଡିକି ସଫା ଫୋପାଡ଼ି ଦେଲା।
ସେ ଆଜି ଅଙ୍ଗନବାଡି ଯିବନି କି?
ଅଙ୍ଗନବାଡି କେ ଜାଣି ତା ମାଙ୍କ ରେଡି କରିନି, ଯିବନି ଛୁଟି। ଆଚ୍ଛା ଚାଲ। ତ ଆମର ଝଗଡ଼ା ଦେଖିଲେ, ନୀତିଦିନିଆ ଝଗଡ଼ା। ତ ମୋ ସ୍ୱାମୀ ମୋ ବିଷୟରେ କହିଲେ, ତୁ କାଲି ଭିଡ଼ିଓ କରି ମୁଁ ତୋ ବିଷୟରେ କିଛି କହିବି, କହ।
ହଁ।
କହିଦେଲେ ଟିକେ ମୋ ବିଷୟରେ କଣ କହୁଛନ୍ତି। ଆଉ ମୁଁ ଗୋଟେ ଗର୍ଲଫ୍ରେଣ୍ଡ ରଖିଛି, ତୁ କଣ କହୁଛୁ କହ, ଆଉ ମୁଁ ତାକୁ ଆଣିବି। ମୁଁ କହିଲି ମୁଁ ଆରାମସେ ଚଳିପାରିବି, ଅସୁବିଧା କିଛି ନାହିଁ।
ଭାରି ଭାରି ରହନ୍ତି, ଭାରି ରହନ୍ତି, ଭାରି ରହନ୍ତି।
ମୋ ଧୈର୍ଯ୍ୟ କେତେ ତମେ ଜାଣିନ।
ହଁ, ଆମେ ଧୈର୍ଯ୍ୟ ଦେଖିଛୁ, ବହୁତ ଦେଖିଛୁ।
ତମ ପାଇଁ ମୁଁ କିଛି ବି କରିପାରିବି। ତମେ ଗୋଟେ ନୁହଁ 100ଟା ଆଣିଲେ ମୁଁ ସେମାନଙ୍କୁ ଆଡଜଷ୍ଟ କରି ଚଳିପାରିବି, କାହିଁକି ନା ମୁଁ ମହାରାଣୀ।
ହଉ, ରହ ରହ ରହ, କାଲି ଗୋଟେ ଆଣିକି ଆଉଛି।
ଆଣିକି ଆସିବାଟି ଦେଖିବା। ତ ଚାଲନ୍ତୁ, ବହୁତ ଜଣଙ୍କ ଭାଇନାଙ୍କର ଆଉ ମୋର ଖିଟପିଟ ଭଲ ଲାଗେ। ଆଉ ଆମର ଏବେ ନାଇଁ, ବାହାଘରକୁ ହେଇଯାଉଛି 15 ବର୍ଷ ହେଇଯିବ ଏଇ ବର୍ଷ ଆନିଭର୍ସରୀ କି। 15 ବର୍ଷ ଆମେ ଦି ଜଣ ବୈବାହିକ ଜୀବନ ବିତେଇଲୁଣି। ସେ ଭିତରେ ବହୁତ ସାରା ଦୁଃଖ ସୁଖ ଝଡ଼ ଝଞ୍ଜା ସବୁ ଦେଖିଛୁ।
ହଉ, ଚାଲ, ଯିବା, ଲେଟ୍ ହେଲା।
ଆଉ ପ୍ରତ୍ୟେକ ଦିନ ସେ ରାଗନ୍ତି ସତ, ମାନେ ରାଗନ୍ତି ମାନେ ସିଏ କହନ୍ତି, ତୋର ଆବସେନ୍ସଟା ମୁଁ କେବେ ଅନୁଭବ କରିବିନି, ତୁ ସବୁବେଳେ ମୋ ପାଖେ ପାଖେ ଥିବୁ। ତାଙ୍କର ମେନ୍ କାରଣ ହେଉଛି ଏଇଟା। ଆଉ ମୁଁ ଆସିଲା ବେଳକୁ ତୁ ଶୋଇବୁନୁ, ମୁଁ ଆସିଲା ବେଳକୁ ତୁ ଶୋଇ ନଥିବୁ, ମୁଁ ଆସିଲା ବେଳକୁ ତୁ ଫୋନରେ ବିଜି ନଥିବୁ, ମୁଁ ଆସିଲା ବେଳକୁ ମାନେ ତାଙ୍କର ଏମିତି ସବୁ, ଆଉ କିଛି ନାହିଁ। ବ୍ଲଗ ବନା କିଛି ନାହିଁ, କିନ୍ତୁ ମୁଁ ଆସିଲା ମାନେ ମୋ ପାଖରେ ବସିବୁ, କଥାବାର୍ତ୍ତା ହବୁ, ଏଇସବୁ ଜିନିଷ ତାଙ୍କୁ ବେଶୀ ଭଲ ଲାଗେ। କିନ୍ତୁ ଏବେ ଯେହେତୁ ଛୁଆ ଲାଗିଯାଉଛନ୍ତି ତ ଟିକେ ଛୁଆଙ୍କ ଆଡ଼େ ପଳଉଛି। ତାପରେ ଆପଣମାନେ ବୁଝିପାରୁଥିବେ ସବୁ ଜିନିଷ। ତାପରେ କ'ଣ ଗୋଟେ କଥା ହେବି ସବୁ। ଏବେ ଟିକେ ସେ ଭାବୁଛନ୍ତି କି ହଁ, ଇଏ ମୋ ସହିତ କାହିଁ କଥା ହଉନି, ଇଏ କରୁନି, ସିଏ କରୁନି। କିନ୍ତୁ ମୋ ମନରେ ସେମିତି କିଛି ନାହିଁ। ମୁଁ ଭାବୁଛି କ'ଣ ଗୋଟେ ବସିଲା ମାନେ ପାଖରେ ବହୁତ ସାରା କଥା କହିବା ପାଇଁ ଇଚ୍ଛା ହବ, ଆଜି ଏଇ ଅସୁବିଧାଟା, କାଲି ସେଇ ଅସୁବିଧାଟା, କାଲି ଏଇ କାମଟା ହବ, ଏଇ କାମଟା ହବ। ତ ସେଥିପାଇଁ ମୁଁ କହେ ନାଇଁ, ଲୋକଟା ଏତେ ଟେନସନରେ ଆସୁଛି। ଆମେ ଝିଅମାନେ କ'ଣ ସତରେ ବସିଲା ମାନେ ନା ଆମର ହଜାର କଥା ବାହାରେ। ମୁଁ ସେଥିପାଇଁ ନିଜକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଭାଇନାଙ୍କ ଆଗରେ କୋଉ କଥା ନ କହିଲେ ନା ମୁଁ ନିଜକୁ ଜମା ସମ୍ଭାଳିକି ରଖିପାରେନି। ମୋ ପେଟରେ ଲୁଣ ବି ଫୁଟିବନି ତାଙ୍କୁ ନ କହିଲେ କୋଉ କଥା।
ତ ସେଥିପାଇଁ ସେ ଆସୁ ଆସୁ କିଛି ସମୟ ମୁଁ ତାଙ୍କ ପାଖରୁ ଟିକେ ଗ୍ୟାପ୍ ହେଇଯାଏ, ନାଇଁ ଟିକେ ଦୂରେଇ ଯିବି, ସେ ଖାଇ ପିଇ ସାରନ୍ତୁ କହିବି। କିନ୍ତୁ ସିଏ ସେଇଟା ବୁଝିପାରନ୍ତିନି। ସେ କହିବେ, ତୁ ମୁଁ ଆସୁ ଆସୁ ତୁମ ପାଖକୁ ଆସିବ। ତ ଏଇଟା ହେଉଛି ତାଙ୍କର ଗୋଟେ ପ୍ରକାର ଭଲ ପାଇବା। ତ ଚାଲନ୍ତୁ, ସକାଳ ତ ଏବେ ଆରମ୍ଭ ହେଇଗଲାଣି, ଆଉ ଆଜିର ଦିନଟି କେମିତି କ'ଣ କଟିବ ଜାଣିନି। ବାକି ଆଶା କରୁଛି କି ଆପଣମାନଙ୍କ ସହିତ ଭିଡ଼ିଓଟି ହେବ ଆଉ ଆପଣମାନଙ୍କ ସହିତ ଆଜିର ଦିନଟି ବହୁତ ସୁନ୍ଦର ଭାବେ କଟିବ। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯିବିନି, ତୁ ମୋତେ ମାରିଲୁ, ମୁଁ ମୋ ନାକ ଫଟେଇଦେଲୁ, ମୁଁ ତୋତେ ତୋ ଉପରେ ରାଗିଛି। ନା, ସରି ଯେତେ ବି କହିଲେ ମୁଁ ଶୁଣିବିନି। ମୋତେ କହୁଛି, ବୋଉ ସରି, ମୋତେ କ୍ଷମା କରିଦେ, ମୁଁ ଆଉ ତୋତେ ମାରିବିନି। ମୋତେ ସକାଳ ମାନେ ମୁଁ ମନ୍ଦିର ଯିବା ପୂର୍ବରୁ, ଏବେ ମନ୍ଦିରରୁ ଆସିଲି ନା, ମନ୍ଦିର ଆସିକି ଘରେ ଠାକୁର ପୂଜା କରିସାରିଲିଣି, ତ ସେତିକି ବେଳୁ ମୋତେ ଖାଲି କ୍ଷମା ମାଗି ଚାଲିଛି। ଦେଖ କେମିତି କ୍ଷମା। ଆସିବିନି, ତୁ ମୋତେ ମାରୁଛୁ ସବୁବେଳେ, ମୋତେ ତ ଅଧିକ ଗେଲ ଗଲାରୁ ଗାଲୁ ବାପା ଦେ, କ୍ଷମା କରିଦେ କହ। ଧନ। ଚୁମା ଦେବି ଆଉ ରାଗିନି ଆମ ପୁଅ ଉପରେ। ତ ଚୁମା ଦେବିନି କି ମୋ ପୁଅକୁ? ରାଗିଥିଲି ବୋଲି ସିନା ଏପର୍ଯ୍ୟନ୍ତ ଚୁମା ଦଉନଥିଲି। ସକାଳୁ ଲାଗି ଲାଗି ସେ ମୋତେ ମନେଇ ଦେଲା ଫାଇନାଲି। ହଁ, ବାପାଙ୍କୁ ଟିକେ ପାଦୁକ ଦେଇଦେଇ ପଳେଇ ଆସେ ଏଠି ଦୋକାନଠି, ସାଙ୍ଗେ ସାଙ୍ଗେ ତାପରେ ଯିବି। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି ଭୁବନେଶ୍ୱର ଯିବା ପାଇଁ। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛି ସେଇଟା ଆପଣଙ୍କୁ ତ କ'ଣ ପାଇଁ ଯାଉଛି ପୁରା ତ କହିପାରିବିନି, କିନ୍ତୁ ଯାଉଛି, କିଛି କାମ ଅଛି। ଆପଣମାନେ ମୋତେ ଦେଖିବେ କେଉଁଠିକି ଯାଉଛି। ତ ଚାଲନ୍ତୁ, ଫାଇନାଲି ଏବେ ଟାଇମ୍ ଆସିକି ହେଲାଣି 12ଟା। ହଁ, ଆପଣମାନେ ଦେଖେନି ମୋ ନୂଆ ଘଣ୍ଟା କେମିତି ଲାଗୁଛି କହିବେ। ଭଲ ଲାଗୁଛି ନା? ତ ଭାଇନାଙ୍କର ଏମିତି ନା, ତ ସେଥିପାଇଁ ମ୍ୟାଚ୍ କରିକି ମୁଁ ଏଇଟା ନେଇ ଆସିଛି ମୋ ପାଇଁ। ଆଉ ମୋ ମଙ୍ଗଳସୂତ୍ର ତ ଛିଡ଼ି ଯାଇଛି, ଆପଣମାନଙ୍କୁ କହିଛି। ବାକି ରଶ୍ମିତାର ମଙ୍ଗଳସୂତ୍ର ଟିକେ ପକେଇକି ଯାଇଛି। ସାବିତ୍ରୀ ଆସିଲାଣି, ତ ଗୁନ୍ଥା ଗୁନ୍ଥି କରିବି। ଆଉ ଲେହେଙ୍ଗା ହେରିକା ନେଇଯିବି ବି ସବୁ ସିଲେଇ କରିବା ପାଇଁ ଦେବା ପାଇଁ। ମୁଁ ରିଟର୍ଣ୍ଣ କଲାବେଳକୁ, ଯେତେବେଳେ ସିଆଡ଼ୁ ରିଟର୍ଣ୍ଣ କରିବି, ମାନେ ଭୁବନେଶ୍ୱର ରିଟର୍ଣ୍ଣ କରିବି, ତ ସେତେବେଳେ ଭାବୁଛି ସିଲେଇ କରି ନେଇଯାଇଥିବି, ଦେଇ ଆସିବି। ଆଜ୍ଞା। ତୁ ଏଇନା ମୁଁ କୋଉ ଟେନସନରେ ଯାଉଛି, ତୁ ବେକାରିଆଙ୍କ ଭଳିଆ କଥାବାର୍ତ୍ତା କରୁନା ମାମା। ହଁ।
ତାହେଲେ ଗୋଟେ ଡେରି ମିଲ୍କ ଆଣିଦବୁ 40 ଟଙ୍କିଆ ଗୋଟେ ମୋଟା ବାଲା।
ଚାଲନ୍ତୁ, ଏଟା ସବୁ ରଶ୍ମିତା ଝିଅ ଧନ, ବୁଢ଼ୀର ଶାଢ଼ୀଟା ଟିକେ ନେଇ ଆସିବୁ। ରଶ୍ମିତା, ତୋ ଶାଢ଼ୀଟା ଦେଇଦେଲୁ, ନେଇଯିବି ସିଲେଇ କରିବାକୁ, ଜଣେ ଶାଢ଼ୀ ଦେଇଦେବି।
ଶାଢ଼ୀ ଖାଲି ଦବ, ଶାଢ଼ୀ ଦବ।
ଶାଢ଼ୀ ଦେବିନି ଆଉ ପିନ୍ଧିବି। ଭାଇନା କଣ କରୁଛନ୍ତି, ନାଟେଇକି ରହୁଛନ୍ତି, ଦେଖୁଛନ୍ତି ମୁଁ କୋଉ କଲର୍ର ଶାଢ଼ୀ ପିନ୍ଧିବି, ସେ ସେଇ କଲର୍ ଶାଢ଼ୀ ପିନ୍ଧନ୍ତି। ତାପରେ ସବୁବେଳେ ମୁଁ କହୁଛି, ଗାଁ ଭିତରେ ଯେତେବେଳେ ଦେଖିଲା ବେଳକୁ ମୁଁ କେମିତି ଇଏ କେମିତି ପିନ୍ଧିକି ପଳେଇବା। ବ୍ଲାକ୍ ତ ତମର ବ୍ଲାକ୍ ଅଛି ଏଇଠି ମୋ ଶାଢ଼ୀରେ।
ଏଇଟା ହେଇଛି, ଏଇଟା ଦେଇଦେବୁ।
ସେଠି କଣ କହିଲ? ଏଠି ୟାକୁ ଦେଇଦେବି ଜିନୁ ବାହାକୁ।
ପୁରା ନାଇଁ, ମୁଁ ସେଇଠି ଅଛି ଟେଲର ପବି, ତାକୁ ଦେବି। ତାର ଯୋଡ଼ା ସାର୍ଟ ତାକୁ ଦେଇଥିଲି ବଟମ ଲଗେଇବାକୁ।
ଗୁଡ଼େ ଜିନିଷ ରହିଲାଣି ସିଲେଇ ହେବା ପାଇଁ, ଗୁଡ଼େ ଜିନିଷ। ଆଉ କ'ଣ ଅଛି ପଛରେ ଦେବି, ଏଇଆ ଖାଲି ଦେଇଦିଏ, ମାପଟା ଦେଇଦେବୁ ନା। ଚલો, ଗାଡ଼ି ବାହାର, କାରଟାକେ ବାହାର କର ବାହାରକୁ। ଖରା। ଚାଲନ୍ତୁ, ହଁ, ଚାର୍ଜରଟା ନେବି କାହିଁକିନା ଫୋନ୍। ବାବୁ, 3ଟା ବେଳକୁ ଟ୍ୟୁସନ୍ ପଳେଇବ, 5ଟା ବେଳକୁ ଆରାମସେ ରିଟର୍ନ କରିବ ଟ୍ୟୁସନରୁ, ହେଲା? ପାଠ ଯାହା ଟ୍ୟାକ୍ସ ସବୁ କମ୍ପ୍ଲିଟ୍? ହଁ।
ମୋ ପାଇଁ ତୁ ଗୋଟେ ଚକଲ ଆଣିଥିବ।
ତୋ ପାଇଁ ତ କେତେବେଳେ ଚକଲ ଆଣୁନି, ଚକଲ ଆଣି ଚକଲ ଗୋଟେ ଜିନିଷ।
40 ଟଙ୍କିଆ ବାଲା।
ଏ ରଶ୍ମିତା, ରଶ୍ମିତା, ହେ ରଶ୍ମିତା, କଣ ହେଲା କିରେ? ରଶ୍ମିତା, ତୋ ଶାଢ଼ୀଟା ଦେଇଦଉନୁ, ନେଇଯିବି। ଗୋଟେ ଜରିରେ ପୁରେଇକି ଦେ। ସେଠୁ ବ୍ଲାଉଜ କାଲି ଦେଇଦେଇକି ସେଟା ପଳେଇ ଆସିବା। ମୁଁ ଆଉ ଥରେ ପାଟଣା ଯାଇପାରିବିନି। ହବ ଯଦି ସିଆଡ଼ୁ ଦେଖିବା, ଦେଇଦେଇକି ଆଇଲା ବେଳକୁ ପଳେଇ ଆସିବା। क्या बताऊं मेरे दिल में क्या है। ଟିକମ ଟିକମ ଟିକ୍କା, ये ଟିକମ ଟିକମ ଟିକ୍କା। ମାପ ଦେ, ବ୍ଲାଉଜ ମାପ ଦେ। ଜରିଟି ଦଉନୁ ପାଖେ, ଜରି ନହେଲେ ଦବ କହିଲି। ଯୋଉ ବ୍ଲାଉଜଟା ପୁରା ଫିଟିଂ ହଉଥିବ ସେ ବ୍ଲାଉଜ ଦେ, ନୁଙ୍ଗୁଡ଼ା ଫୁଙ୍ଗୁଡ଼ା ବ୍ଲାଉଜ ଦେ ନା। ଇଏ ଦେ, ଜରି ଖାଲି ଗୋଟେ ଦେ। ଭୋକ ଲାଗିଲାଣି, ମାନେ ଭଲସେ ଖାଇନି। ହଁ, ଭାତ ସେଇ ଯୋଉ ମୁଁ ଅଳ୍ପ ଦେଇଥିଲି ରାନ୍ଧି।
ମିଶିକି ଯାଇ ରୁମକୁ ଯାଇ।
ଟିକେ ଦେଇଦି।
କଣ ଖାଇବିନି ବାହାରେ ନା କୋଉଠି ଖାଇପାରିବିନି।
ଭାଇ ହଇରାଣ ଖାଇଦେଇ ପଳେଇବି, ମା ପାଟି କରିବେ ନା।
ସେ ଉପମା ତରକାରୀ ଦେଇଥିଲୁ?
ଭାଙ୍ଗେ ନା।
ହଁ, ଦେଇନୁ? ଆଉ ହେ, ମୁଁ ଭାବୁଛି ତୁ ମୋ ସ୍ୱାମୀ ଦେଇ ଡାକ ଖାଇବ।
ଡାକୁନ।
ଡାକୁନି, ଡାକିବ ଡାକିବ ଡାକିବ।
ହଉ।
ଗୋ ଆସ ଖାଇବ, ଯାଉ ଯାଉ। ଚାଲ, ଭାତ ବେଳେ ଖାଇଦେଇକି ଯିବି, କାରଣ ଆଜି ଗୁରୁବାର ନା, କୋଉଠି ବାହାରେ ଖାଇବେନି କିଛି ତ, ସେଇଟା ହେଲା ବଡ଼ ଟେନସନ୍। ପ୍ରବଳ ଭୋକ ଲାଗିଲାଣି। ଖାଇଲେ ସିନା ସବୁ ପରିସ୍ଥିତି ସହିତ ଲଢ଼ିପାରିବି। କ'ଣ କରୁଛନ୍ତି? ଗାଡ଼ି ମୁଁ ଏଠି ଖାଇଦେବି ମା ରୁମରେ। କ'ଣ ପାଟି କରିବି, ଶୁଭାଯିବ। ଯେମିତି ଫ୍ରିଜ୍ ଗୋଟେ ପାଣି ଥୋଇ ଦେଲୁ। ଶାଗ ଗୋବର।
ଖଡ଼ା ତାକୁ ସ୍ୱାଦ ନାହିଁ।
ପାଣି ତ ଏଇନା ଥୁଆ ହେଇଛି।
ଖଡ଼ା ଗୋଟେ ପ୍ରକାର ଭଲ ଲାଗୁଛି।
ସବୁ ଭଲ ନାହିଁ, ମିଠା ଖଡ଼ା କେତେ।
ଖଡ଼ା ଭଲ ଲାଗୁଛି, ଶାଗର ଭଲ ଲାଗୁନି। ମାନେ ଭୋକରେ ଗଲେ କୋଉଠି କିଛି ଖାଇବିନି।
ବାବା ବାଟି ଗଲାଣି କେତେ? ଆଉ 15 ମିନିଟ୍ ହେଲା, ବାବା ଗଲାଣି। ମୁଁ କହିଲି ତମେ ଦବ ବୋଲି ତମେ ଆଉ।
ମୁଁ ପିନ୍ଧୁଲି।
ନାଇଁ, ମୁଁ ଭାତ ଟିଫିନ।
ମୋର ଉପମା ଖାଇଥିବ ତ ଭୋକ ହଉନଥିବ।
ମୁଁ ତ ଦେବି।
ମୋ ମାଆଙ୍କୁ ଆର ମାସ ଗୋଟେ ଖୁସି ଖବର ଦେବି।
ନହେଲେ ଭାଇଙ୍କ ଶୁଭିବନି, ମୁଁ ଡାକିବିନି ଯେ।
କଣ ଗୋଟେ?
ଫୋନ କରୁନ ନାନୀ, ଭାଇନାଙ୍କୁ ଫୋନ କରୁନ।
ଖୁସି ଖବର।
ନାନୀ।
ସେ ନାଇଁ ତ, ବଜ ବଜ ସେ ଖାଆନ୍ତୁ ନ ଖାଆନ୍ତୁ, ମତେ ସେ ମାସ।
କଣ ଖୁସି ଖବର? କାହାର କୁଆଡ଼େ କଣ ଅଛି?
ମୁଁ ଦିଆ ହବ ଗୋଟେ ଖୁସି ଖବର ଆଉ।
ଝିଅ ତ ଡାକୁ ହେଇକି ଆସିଲା।
ଖାଲି କଣ ପିଲା ଛୁଆ ହବାଟା ଖୁସି ଖବର, ଆଉ କିଛି କାହାର ଖୁସି ଖବର ନାହିଁ?
ନାଇଁ, ଆଉ ତାଙ୍କର କିଛି ଖୁସି ନାହିଁ।
ଆମର ଖୁସି ମାନେ ଖାଲି କଣ ପିଲା ଛୁଆ ହବ?
ଆଉ କଣ, ଆଉ କଣ, ଆଉ କଣ ଘରେ?
ଭାଇନା ଡାକିବି।
ତୋ ହାତ ଡାକୁନ, ହାତ ବଢେଇକି।
ଚାର୍ଜର ଚାର୍ଜର ତମେ ମାନେ ଚାର୍ଜର ଦେବି, ଡାକୁନ। ମୁଁ ସକାଳେ ଚାର୍ଜର।
ଓ ଚାଲ, ମୋ ସ୍ୱାମୀ ମୋତେ ଶୋଧିଲେଣି, ତୋର ଖାଇବାର ଥିଲା, ତୁ କାହିଁ ମୋତେ ଉଠେଇଲୁ ଆଗୁଆ? ଖାଇବିନି ହସ୍ପିଟାଲରେ ପୁଣି କୋଉଠି ଖାଇବି? ଖାଇନଥାନ୍ତି ସେଠି ମେଡ଼ିକାଲରେ କୋଉଠି ଖାଇଥାନ୍ତି? ହଁ, ବାହାରେ ପୁଣି ଖାଇବିନି ଆଜି ଗୁରୁବାର। ଚାଲ, ଚାର୍ଜର ଲାଗିବ ଫୋନ୍, ଫୋନ୍ରେ ଚାର୍ଜ କମ୍ ଅଛି। ଚପଲଟା ତମ ଯୋଗୁଁ ମୁଁ ଭଲ ଚପଲଟା ଆଣିପାରିଲିନି।
ଯଦି ମୁହଁକୁ ମୁହଁକୁ ବାଡ଼ି ସେତେବେଳେ ସାଇଜ।
ବାଡ଼ଉନ, ବାଡ଼େଇଲେ ବି ତମର, ନ ବାଡ଼େଇଲେ ବି ତମର।
ଗାଲୁଆ କଥା।
ମୁଁ ହିଁ ଏକ ଗାଲୁଆ। ତମେ ଯାହା କହୁଛ ମୁଁ ସବୁଥିରେ ରାଜି ହେଇଯାଉଛି, ଚିଡୁନ୍ତି ମତେ। କହିବେ ତୁ ଗାଲୁଆ, ମୁଁ ହଁ। ମତେ କହିବେ ତୁ ମିଛେଇ, ମୁଁ କହିବି ହଁ। ମତେ କହିବେ ତୁ ଚୋରଣୀ, ମୁଁ କହିବି ହଁ। ମୁଁ ସବୁଥିରେ ଏଗ୍ରି। ନାହିଁ କଲେ ସିନା ଯୁକ୍ତି ହବ। ଦେଖ, ତମ ଘଣ୍ଟା ମୋ ଘଣ୍ଟା ମ୍ୟାଚ୍। ଦେଖ ତମ ହାତ ଦେଖ, ଏମିତି ଟିକେ ଦେଖିଲେ ନା? ଚାଲ, ତ ଆମେ ଭୁବନେଶ୍ୱର ହସ୍ପିଟାଲ ଯାଉଛୁ। କ'ଣ ପାଇଁ ଯାଉଛୁ ସେଇଟା କିନ୍ତୁ କହିବିନି। ଚାଲ ଯିବା, ଯାଇକି ଦେଖିବା ଆଜିର ଦିନଟି ଭୁବନେଶ୍ୱରରେ କେମିତି କ'ଣ କଟୁଛି। ହଁ, ସମୟ ରହୁଛି, ସମୟ ଆକ୍ଚୁଆଲି ସବୁ କେତେବେଳେ ସ୍ଥିର ନାହିଁ। ସେ ଠିକ୍ ପ୍ରତ୍ୟେକଟି ଦିନ କିଛି ନା କିଛି ଆମ ଲାଇଫରେ ଭଲ ହେଇ ହେଇ ଚାଲିଛି ନା ସମୟ। ଚାଲନ୍ତୁ, ଆମ ଜୀବନଟା ହେଉଛି ଏମିତି ଗୋଟେ ରାସ୍ତା। ଆସିଗଲା ସମ୍ ହସ୍ପିଟାଲ, ସମ୍ ଅଲ୍ଟ୍ରା। କୋଉଟା ସେଇଟା? ଫୋନ୍ ଟିକେ କରିବା। ଗାଡ଼ିରୁ କେମିତି ବାହାରିବି ଭିତରୁ? ପେଟ ଖାଲି କ'ଣ ହେଇ ହେଇଯାଉଛି, ଓଲଟେଇ ହେଉଛି ପେଟ, ବାନ୍ତି ଲାଗୁଛି।
ଗାଡ଼ିଟା ରହିଛି ଯେ ସେ ଆଣି ହେଉନି ସିମ୍ବଲ।
ଚାଲନ୍ତୁ, ଆମେ ଏବେ ସେଠି ସମ୍ ହସ୍ପିଟାଲ ପାଖରେ, ତ ଆମେ ସମ୍ ଅଲ୍ଟିମେଟ୍ ଯିବୁ। ଭାଇନା ଯାଇଛନ୍ତି, କ'ଣ କାମ ଅଛି। ମୁଣ୍ଡ ଖାଲି ବଥା କରୁଛି। କାର୍ ଭିତରୁ କେତେବେଳେ ବାହାରିବି ଗୋଟେ ବଡ଼ ଟେନସନ୍। ଚଷମା ଖୋଲିଲା ମାନେ ଆଖି ଜଳି ଯାଉଛି ଖରାକୁ। ଓ ବୋପାଲୋ ଖରା! ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ବିଶ୍ୱାସ ହଉନି ତୁ ନାହୁଁ ପାଖରେ, କେମିତି ମୋ ଠାରୁ ଅଲଗା ହେଲୁ ରେ। କାଲି ଥିଲୁ ନିଜର ତୁ ଆଜି ହେଲୁ, କାଲି ଥିଲୁ ନିଜର ତୁ ଆଜି କଲୁ ଛଳନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ବୁଝିଲ?
ହୁଁ।
ଫାଇନାଲି ମଣିଷ ଗାଡ଼ିରୁ ଓହ୍ଲେଇଲା। ଓଃ, କି ଖରା! ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ସମ୍ ଅଲ୍ଟିମେଟ୍ ଦେଖିଲି, ମୁଁ କେବେ ଦେଖିନଥିଲି। କ'ଣ କାମ ଦେଖିବି? ଯଦି କାମ ପଡ଼ିଲେ ଆସିବି ନା। ଭଗବାନ କରନ୍ତୁ କେବେ ହସ୍ପିଟାଲ ଦୁଆର ନ ଦେଖାନ୍ତୁ। ଏତେ ବଡ଼ ହସ୍ପିଟାଲଟେ ନା। ଚାଲ, ମୋର ଯେ ହସ୍ପିଟାଲରେ କାମ ଅଛି, ଡକ୍ଟରଙ୍କୁ ଦେଖା ଦେଖି ହେବାର ଅଛି, ଦେଖା ଦେଖି ହେଇସାରେ। ଆଉ କଣ ସବୁ ପିଜା ବର୍ଗର ତମେ କିଛି ଖାଇବନି?
ଖାଇବୁ ଖାଇବୁ।
ଆମେ ଏବେ ହସ୍ପିଟାଲରୁ ବାହାରିଲୁ। ଉଫ୍। ତ ଫାଷ୍ଟ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ସମ୍ ଅଲ୍ଟିମେଟ୍ ମୁଁ ଦେଖିଲି। ଏତେ ବଡ଼ ହସ୍ପିଟାଲ, ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମର ଯାହା କାମ ଥିଲା ସରିଗଲାଣି, ଏବେ ଘରକୁ ଯିବା। ଚାଲନ୍ତୁ, ଫାଇନାଲି ଏବେ ଟାଇମ୍ 4ଟା, ଆମେମାନେ ଏବେ ବାହାରିଲୁ। ଭାଇନା ତ ଖାଇନଥିଲେ, ସେ କ'ଣ ବିରିୟାନୀ ଖାଇଲେ, ବାକି ମୁଁ ତ କିଛି ଖାଇବିନି। କେଉଁଠି ଖାଇକି ଆସିଥିଲି ଆପଣଙ୍କୁ ଦେଖେଇଛି। ଚାଲନ୍ତୁ, ଘରକୁ ପଳେଇବା। କରିବ କି? ତ ଚାଲନ୍ତୁ, ଭୁବନେଶ୍ୱରରୁ ଆସିଗଲି। ଏବେ ସିଲେଇ କରିବା ପାଇଁ, ସିଲେଇ କରିବାକୁ ଦେଲି। ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ଆଣିଥିଲି, ଆପଣଙ୍କୁ ଦେଖେଇନି। ବାକି ସିଲେଇ କରିବା ପାଇଁ ଦେଇ ଦେଇକି ଯାଉଛି, କାରଣ ଆଙ୍କର ପୁରା କାମ ପୁରା ପ୍ୟାକ୍ ସାବିତ୍ରୀ ପାଇଁ। ବାକି ବହୁତ ଜଣଙ୍କୁ ଫେରଉଛନ୍ତି, କିନ୍ତୁ ମୋତେ ମୁଁ ଫେରେଇବେନି, ମୁଁ ଜାଣିଛି, କାରଣ ମୋର ତ ନିହାତି ସେ ଧରା ବନ୍ଧା। ଚାଲନ୍ତୁ, ଦେଇଦେଲି। ରଶ୍ମିତାର ମୋର ଶାଢ଼ୀ ଦେଇଦେଇଛି, ଆପଣଙ୍କୁ ଯେମିତି ଦେଖେଇଥିଲି। ଚାଲନ୍ତୁ, ଟିକେ ମାର୍କେଟ ଯିବି, କ'ଣ କିଣାକିଣି କରିବାର ଅଛି କିଣିଦେବି, ଘରକୁ ପଳେଇବା। ଭୋକ ହେଲାଣି, କିଛି ଖାଇନି। ହଁ, ବଢ଼ିଆ ଲାଗିଲା। ହଁ, ତ ଏଇଠୁ ଟିକେ ନେବି ଝାଲ ମଟର। ଚାଲନ୍ତୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଫେସ୍ ଦେଖିପାରୁଥିବେ, ବୋପଲୋ, ମାନେ ଏତେ ଟାୟାର୍ଡ଼ ଲାଗୁଛି, ଆଉ କ'ଣ କହିବି ଆପଣମାନଙ୍କୁ। ଲୁଗାପଟା ଖୋଲିବିନି, ଶୋଇପଡ଼ିବି ଏମିତି ମନ ହେଉଛି। ମୋ ପିଲା ତ ଘର ଦ୍ୱାର ଆଇଲା ବେଳକୁ ଯାହା କରିଥିବେ ଆଉ କାହିଁ ପଚାରୁଛନ୍ତି। ମୁଣ୍ଡ ଖାଲି ବୁଲେଇଲାଣି। ଏତେବେଳେ ଯୋଡ଼େ ଖାଇକି ଯାଇଥିଲି, ବାଟ ଯାକ କେଉଁଠି କିଛି ଖାଇବାର ନାହିଁ। ପ୍ରବଳ ଭୋକ ଲାଗିଲାଣି। ଯାଉଛି ଭଲସେ ଟିକେ ଫ୍ରେଶ୍ ହେବି ଆଗ, ଟିକେ ଭଲସେ ଧୁଆ ଧୁଇ ହେବି, ବଦଳିବି, ଖାଇବି, ତାପରେ ଫେସ୍ରେ ଟିକେ ବରଫ ଲଗେଇବି, କାହିଁକିନା ଖାଲି ମୁହଁଟା କେମିତି କୁଣ୍ଡେଇ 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 ହେଉଛି। ଭଗବାନ, ମୁଁ ମେଡ଼ିକାଲରୁ ଆସିକି ଘରେ ବସିଗଲି। ଆକ୍ଚୁଆଲି ମୁଁ ଘରେ ବସିନଥାନ୍ତି, ବାହାରେ ହିଁ ଲୁଗାପଟା ଗୁଡ଼ା ଖୋଲିଥାନ୍ତି, ଘରେ ବସିଗଲି। ଚାଲନ୍ତୁ, ଖୋଲାଖୋଲି କରିଦେବି, ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଏବେ ଆସିକି ଗାଧେଇଲି ଭଲସେ, ଗାଧେଇକି ଖାଇସାରିଲିଣି, କାହିଁକିନା ଭୋକ ହେଉଥିଲା ପ୍ରବଳ ଜୋରେ। ଖାଇକି ଯାଇଥିଲି ଯେତିକି ଦେଖିଛି ଆପଣଙ୍କୁ, ତାପରେ ତ ବାଟ ଯାକ କିଛି ଖାଇବାର ନାହିଁ। ଖାଇଲି, ଖାଇସାରିକି ଏବେ ଟିକେ ଆଇସ୍ ନେଇଛି, ତ ଥଣ୍ଡା ପାଣି ନେଇକି ଫେସ୍ଟା ଧୋଉଛି, କାହିଁକିନା ଖରାରେ ସେଠି ମାନେ ବୁଲିଗଲି ନା, ମୁହଁଟା ପୋଡ଼ୁଛି ପ୍ରବଳ ଜୋରେ। ଏଇ ବାବୁନି, ଗୋଡ଼ ହାତ ଧୁଆ ଧୁଅ। ସେ କ'ଣ ସେ ଆକ୍ୱାରିୟମ କରିଛୁ କିରେ? ବାଲି ପଡ଼ିକି ସେ ଆକ୍ୱାରିୟମ ଶୋଭା ଦେଖାଯାଉଛି।
କାଲି ସକାଳକୁ ସବୁ ଠିକ ହେଇଯିବ।
ହଁ, ଡିମ୍ବ ହେଇଯିବ। ତେଣୁ ଗୋଡ଼ି କାଇଁ ବାହାରିଛି? ରୁମ୍ ମ୍ୟାଟ୍ କାଇଁ ବାହାରିଛି? ତୁ କ'ଣ ପାଲା କରୁଛୁ? ଏମିତି କରିକି ମାଛ ମାନଙ୍କୁ ମାରିବୁ ବୋଲି ଭାବିଛୁ?
ସ୍ୟାଣ୍ଡ ପକାନ୍ତି ପରା, ସେ ଦିନଟା ପରେ ସେ ଠିକ ହେଇଯାଏ।
ହୁଁ, ସ୍ୟାଣ୍ଡ। ଗୋଡ଼ା ହାତ ଗୋଡ଼ ମୁହଁ ଦେଇକି ଖା।
କଣ?
ଦୋକାନରୁ ଆସିଲୁ, ବାର ଲୋକଙ୍କୁ ଛୁଇଁକି ଏଠି ହାତ ଗୋଡ଼ ଧୋ। ଦୋକାନରୁ ଆସିଲା ମାନେ ଘରେ ନାହିଁ, ଆଗେ ହାତ ଗୋଡ଼ ଧୋଇବ, ତାପରେ ଯିବୁ ଘରକୁ।
ମନି ପ୍ଲାଣ୍ଟ ଫିଙ୍ଗିଦେଲା।
ନା, ମୁଁ ଥୋଇଦେଲି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଆଣିକି କିନି କେତେବେଳେ ଫୋପାଡୁଛୁ? ମନି ପ୍ଲାଣ୍ଟ ଗଛ ଫୋପାଡ଼ନ୍ତିନି, ବାପା ପାଟି କରି ଗଲେଣି।
ଆହୁରି ଗୋଟେ।
ଆଉ ଥୋଇଦେ ସେଠି, ମୁଁ ଥୋଇଦେବୁ। ଦେଖ, ହାତ ଗୋଡ଼ ଧୋ, ଯାଇକି ଖା, ମୁହଁଟା ଭଲ ଲାଗିଥିବ। ଆଉ ବରଫ ପାଣିରେ ମୁହଁ ଧୋଇଦିବା।
କଣ ଆଣିଛୁ?
ବରା, ଘୁଗୁନି, ଚପ।
ସେଗୁଡା କହୁଛୁ।
ଆଉ କୁରକୁରି ଦିଟା ଆଣିଛି। ଆଉ କଣ ଆଜି ଆଇଁଷ ଗୁରୁବାର କି କହୁଛୁ କଣ? ଭୁବନେଶ୍ୱରରୁ ଆଣିଛି ଦିଟା ଭଲ କୁରକୁରି।
ବଡ।
ହଁ।
ନାଳୁ ଗୁଡା ଯାଇଥିଲି କି?
ନାଇଁ, ବଡ଼ା ଆମେ ବାଟରୁ ଦେଖିଲୁ। ଅଞ୍ଜୁ ମାମା ଆଇଲା ଆଉ ନୀଲୁ ଭାଇର ମାମା ଆଇଲେ। ଏଡେ ବଡ଼ ହସ୍ପିଟାଲ ସେ ମୁଁ ପ୍ରଥମ ଥର ଆଜି ଦେଖିଲି। ଭାରି ସୁନ୍ଦର ପୁରା ପୁରା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, ଭଲ ଡକ୍ଟର ମାନେ ବି ଭଲ।
ଫୋନ ଗଲାଟି ଭିତରକୁ।
ସବୁ ଗଲା।
ସେଠି ଦି ତିନି ଜଣ ସବସ୍କ୍ରାଇବର ଦେଖାହେଲେ। ନିଲୁ ବୋଉ କହୁଛି, ଆଲେ ତୋତେ ସେମାନେ ଅନଉଛନ୍ତି। ମୁଁ କହିଲି, କାହିଁକି? ନା, ତୋତେ ଭିଡ଼ିଓରେ ଦେଖୁଛନ୍ତି ବୋଲି। ହାତ ଗୋଡ଼ ଧୋଇଲୁ ପୁଅ? ଆରେ, କୋଉଠି ଧୋଇଲୁ? କେତେବେଳେ କେତେ ଲାଗେ? ଆଣ୍ଠୁଠୁ ଧୋଇଲୁ ନା ଖାଲି ପାଦ ଦିଟା ଧୋଇ ଦେଇକି ପଳେଇଲୁ? ଝିଅ ବାବୁନି, ଇଏ ଫ୍ରିଜରେ ପାଣି ବସେଇଦେବୁ ଆଉ ଟିକେ।